ଦେଖନ୍ତୁ, ଗତକାଲିଠାରୁ ଆପଣ ଦେଖୁଥିବେ ଯେ ବାବୁସାନ, ପ୍ରକୃତି ମିଶ୍ର ଏବଂ ଦୁଇ ଦୁଇଟି ଏତଲା ଯେଉଁ ହେଇଥିଲା। ବର୍ତ୍ତମାନ ମୋ ସହିତ ମ୍ୟାଡ଼ାମ୍ ଅପରାଜିତା ଅଛନ୍ତି। ମ୍ୟାଡ଼ାମକୁ ପଚାରେ, ମ୍ୟାଡ଼ାମ୍ କ'ଣ କହିବେ, କାଲି ଯେଉଁ ଚାଲିଲା ହାଇଡ୍ରାମା ଚାଲିଲା, ତାର ଆପଣ ନିଜେ ବୋହୂକୁ ସମର୍ଥନ ମଧ୍ୟ କଲେ, ସମର୍ଥନ କରିକି ଯାଇକି ଥାନାରେ ଏତଲା ମଧ୍ୟ ଦେଲେ, କ'ଣ କହିବେ?
ଆପଣମାନେ ହାଇଡ୍ରାମା କହୁଛନ୍ତି, କିନ୍ତୁ ଏଇଟା ଯେ ଗୋଟେ ପରିବାର ପାଇଁ କେତେ ବଡ଼ କଷ୍ଟ ଆଉ ଧକ୍କା, ସେଇଟା ଆପଣ ହୁଏତ ବୁଝିପାରିବେନି। ମାନେ କ'ଣଟା ସାମ୍ନା କରିବାକୁ ଆଉ ପଡ଼େ ଆଉ କାଲି କେମିତି ଲାଗୁଥିଲା ଆମର ସମସ୍ତ ପରିବାର ବର୍ଗକୁ, ସେଇଟା ଆମେ ହିଁ କେବଳ ଜାଣିଛୁ। ଯେତେବେଳେ ସୋସିଆଲ ମିଡ଼ିଆରେ ବାବୁସାନ କିଛି ପୋଷ୍ଟ ତା ପୁଅର କି ତା ସ୍ତ୍ରୀର ଛାଡ଼େ କି ତା ବାପା ମାଆର ଛାଡ଼େ, କିଛି ମୋ ସାଙ୍ଗରେ କିଛି ପୋଷ୍ଟ ଛାଡ଼େ, ସେ ତାର ଫ୍ୟାନ୍ ମାନେ ବହୁତ ଆପ୍ରିସିଏଟ୍ କରନ୍ତି, କହନ୍ତି ଭାଇ ଆଉ ଆପଣଙ୍କ ପରିବାରକୁ କାହାର ନଜର ନ ଲାଗୁ ଆଉ ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ। ସେଇଟା ବୋଧେ କାହାର ନଜର ଲାଗିଗଲା କି କ'ଣ। ଆଉ ମୁଁ ଯେଉଁ ଗଲି ବୋହୂ ସାଙ୍ଗରେ, ମୁଁ ନଥିଲି ବି ଏଠି 6-7 ଦିନ ହେଲା ମୁଁ ନଥିଲି। କାଲି ସୋସିଆଲ ମିଡ଼ିଆରେ ଏସବୁ ଦେଖିକି ମୁଁ ଦୌଡ଼ିକି ଆସିଛି। ଆସିକି ସିଧା ତାଙ୍କ ଘରେ ପହଞ୍ଚିଲି। ସେତେବେଳକୁ ସେ ବାହାରିଥିଲା, ଖାରବେଳ ନଗର ଥାନାକୁ ବାହାରିଥିଲା। ମୋତେ ପଚାରିଲା, ଆଣ୍ଟି ଯିବେ? ମୁଁ କହିଲି ହଁ ମା, ମୁଁ ଯିବି ତୋ ସାଙ୍ଗରେ ଚାଲ। ସେଠି କ'ଣ ଲେଖା ହେଇଥିଲା କ'ଣ ନାହିଁ ମୁଁ ଜାଣେନି। ଏତିକି ଜାଣିଛି ଯେ ମୋ ବୋହୂ ସାଙ୍ଗରେ ମୁଁ ଠିଆ ହେବା ଉଚିତ, ତାକୁ ମୋର ସାହାଯ୍ୟ ଦରକାର, ମୋର ସପୋର୍ଟ ଦରକାର। ମୋର ପୁଅ ବୋହୂ ପରିବାର ନାତିକୁ ଏକାଠି କରିବା ପାଇଁ ତା ସାଙ୍ଗରେ ମୋତେ ଠିଆ ହେବାର ଅଛି। ସେତିକି କେବଳ ମୁଁ ବୁଝିଛି ଆଉ ମୁଁ ସେଥିପାଇଁ ବୋହୂ ସାଙ୍ଗରେ ଯାଇଥିଲି।
ନିହାତି ମ୍ୟାଡ଼ାମ୍, ଆପଣଙ୍କ ମନ ଅବସ୍ଥା ଆମେ ବୁଝିପାରୁଛୁ। ନିହାତି ଭାବେ ବାବୁସାନଙ୍କ ଯେଉଁ ଘଟଣା ହେଲା, ଯାହା ବି ହେଲା, କ'ଣ କହିବେ, ଏମିତି ଘଟଣା କାହିଁକି ଘଟିଲା, କ'ଣ ପଛ କାରଣ କ'ଣ ରହିଛି?
ସେଇଟା ତ ସମ୍ପୂର୍ଣ୍ଣ ଭାବରେ ତାର କାରଣ କ'ଣ ମୁଁ କହିପାରିବିନି, ଯଦିଓ ଏତିକି କହିବି ଯେ ବାବୁସାନ ଗୋଟେ ବହୁତ ଭଲ ମଣିଷ, ଭଲ ହୃଦୟର ପିଲା, ବହୁତ ସ୍ନେହୀ, ଉଚ୍ଚ ମାନସିକତାର, କଳାକୁ ଭଲ ପାଉଥିବା, ପରିବାରକୁ ଭଲ ପାଉଥିବା, ବ୍ରଡ଼ ମାଇଣ୍ଡେଡ଼, ଟ୍ୟାଲେଣ୍ଟେଡ଼ ଛୁଆ। ଆଉ ସମସ୍ତଙ୍କ ପାଖରେ ତ କିଛି ନା କିଛି ଭଲ ମନ୍ଦ ଗୁଣ ଥାଏ, ସେଇଟା ବି ତା ପାଖରେ ଥିବ। କିନ୍ତୁ ଏମିତି ବି ନୁହଁ ଯେ ସେ ପରିବାରକୁ ଭୁଲିଯିବ, ଦୂରେଇ ଦେବ, ସେମିତି ଜମା ନୁହଁ। ସିଏ ବହୁତ ଭଲ ଛୁଆ, ସେ ମୋର ବହୁତ ସୁନା ପିଲା। ତା ପରିବାରକୁ, ତା ବାପା ମା, ତା ପୁଅକୁ, ତା ସ୍ତ୍ରୀ ତ ହେଉଛି ତାର ଜୀବନ, ତା ପୁଅ ହେଉଛି ତାର ଜୀବନ। ଏଠି ବସିକି ଘରେ ବେଳେବେଳେ ତା ପୁଅ ପାଇଁ କାନ୍ଦେ, ମାମା ମୁଁ ଗୁଡୁକୁ ବହୁତ ଭଲ ପାଏ। ସେ ତ ଏମିତି ବି ଭାବେ ଯେ ବେଳେବେଳେ ମାମା ତମେ କ'ଣ ଗୁଡୁକୁ କିଛି ତୃପ୍ତିକୁ କିଛି କହିଦେଉଛ ମୋ ବିଷୟ। ଆକ୍ଟିଂ ହେଉଛି ତାର ଜୀବନ, ଏଇ ଇଣ୍ଡଷ୍ଟ୍ରିର ଲୋକମାନେ ହେଉଛନ୍ତି ତାର ଜୀବନ। ସବୁ ଟେକ୍ନିସିଆନ୍ ମାନଙ୍କୁ ସେ ସମ୍ମାନ କରେ, ଭଲ ପାଏ, ସବୁ ଆର୍ଟିଷ୍ଟମାନଙ୍କୁ ସେ ଭଲ ପାଏ, ସବୁ କୋ ଆର୍ଟିଷ୍ଟମାନଙ୍କୁ ସେ ଭଲ ପାଏ। କେତେ କେତେ ଆର୍ଟିଷ୍ଟ, କେତେ କୋ ଆର୍ଟିଷ୍ଟ ତା ଜୀବନରେ ତା ସଂସ୍ପର୍ଶରେ ଆସିଛନ୍ତି। କେବେ ସେମିତି କିଛି ଲୋକଲୋଚନକୁ ଆସିଥିବା ଘଟଣା ବା ଦୁର୍ଘଟଣା ଘଟିନାହିଁ। ଏଇଟା ପ୍ରଥମ ହେଲା। ଏଇ କୋଭିଡ଼ ସମୟରେ ଏଇ ଦେଢ଼ ବର୍ଷ ହେଲା ମୁଁ ଯେଉଁ ବାବୁସାନକୁ ଦେଖି ଆସୁଥିଲି, ଆମେ ସବୁ ଯେଉଁ ବାବୁସାନକୁ ଜାଣିଛୁ, ହସଖୁସିଆ ମିଜାଜର, ଭଲ ମାନେ ସବୁବେଳେ ହସୁଥିବା, ସବୁବେଳେ ରାନ୍ଧିକି ଅନ୍ୟକୁ ଖୁଆଉଥିବା, ସବୁବେଳେ ବୁଲିଯିବା, ସବୁବେଳେ ଖୁସି ଗପ ମଜା କରିବା।
ଆଉ ଗୋଟେ କଥା ଯେଉଁ କୁହାହେଉଛି ମ୍ୟାଡ଼ାମ୍,
ଏଇ ଦେଢ଼ ବର୍ଷ ହେଲା ସେଇଟା ମୁଁ ମିସ୍ କଲି ତା ପାଖରେ। ତ ମୁଁ ବୁଝିପାରିଲିନି ଏ ଜିନିଷଟା କ'ଣ। ତାପରେ ଗୁଡୁ ବି ମୋତେ କହିଲା, ମାନେ ଗୁଡୁ ମାନେ ତା ସ୍ତ୍ରୀ ତୃପ୍ତି, କହିଲା ଆଣ୍ଟି ସେ ଘରେ କିଛି ଖାଉନି। ମୁଁ ମାର୍କ କଲି ଏଠି ବି ସେ କିଛି ଖାଏନି ବହୁତ, ତାକୁ ତା ପାଇଁ ରନ୍ଧା ବି ହେଇଥିବ, ବାବୁ ଖା, ହଁ ମା ଖାଇବି, ମୋ ପାଇଁ ରଖିଥାଅ, ମୋ ପାଇଁ ଡାଲମା କରିଥାଅ, ମୋ ପାଇଁ ଚିକେନ୍ କଷା, ଅରୁଆ ଭାତ, ଯାଉ ଯାଉ ଭାତ ଘିଅ ପକେଇ କରିଥାଅ, ମୁଁ ଖାଇବି। ସବୁ ତା ପାଇଁ ହେଇଥାଏ। କେତେବେଳେ ମନେ ପଡ଼ିଲେ ଖାଇବ, ଇଚ୍ଛା ଥିଲେ ଖାଇବ। ଯଦି ହଠାତ୍ କିନା ଗୋଟେ କ'ଣ କେଉଁଠୁ ଫୋନ୍ ଆସିବ, ସେ ଚାଲିଯାଏ।
ହୁଁ ହୁଁ
ଏଇ ଦେଢ଼ ବର୍ଷ ଭିତରେ ଯେମିତି ଲାଗିଲା ସେ କୁଆଡ଼େ ହଜିଯାଇଛି। ମାନେ ଯେ ପ୍ରକୃତ ବାବୁସାନ, ଯେ ମାନେ ରିଅଲ୍ ବାବୁସାନ ଯେଉଁଟା ଆମେ ଅଭାବ ପାଇଲୁ ତା ପାଖରେ।
ହୁଁ ହୁଁ
କିଏ କେତେ ପ୍ରକାର କଥା କହୁଥାନ୍ତି। ଗୋଟେ ତା ପାଖରେ ଆଗରୁ ଗୋଟେ ଜଗନ ବୋଲି ଗୋଟେ ପିଲାଟେ ଥିଲା, କହିଲା ମାମା ଆମକୁ ଡାଉଟ୍ ଲାଗୁଛି କିଏ ତାକୁ ବୋଧେ କିଛି ଖାଇବାରେ କ'ଣ ମିଶେଇକି ଦେଇଦେଉଛି, ଭାଇ ଜାଣିପାରୁନି, ଆଉ ସେ ବୋଧେ ଚାହୁଁନି ଭାଇ ଘରକୁ ଫେରୁ ବୋଲିକିରି ଭାଇ ଶୋଇପଡ଼ୁଛି। ତ ସେଇଟା ବହୁତ ଟେନସନ୍ ଲାଗିଲା ମୋତେ, କିନ୍ତୁ ମୁଁ ସାହସ କରିକି ପଚାରି ପାରୁନଥିଲି ଯେ ତାକୁ କାଳେ ଖରାପ ଲାଗିବ ବୋଲିକିରି। କିନ୍ତୁ ତାର ବ୍ୟବହାରରେ ଯେଉଁ ପରିବର୍ତ୍ତନ ଦେଖିଲି, ଗୁଡୁ ମୁଁ କଥା ହେଲୁ, କହିଲି ଏଇଟା କ'ଣ ମୁଁ କିଛି ବୁଝିପାରୁନି। କହିଲା ଆଣ୍ଟି ଆପଣ ପଚାରନ୍ତୁ କ'ଣ ଅସୁବିଧା ହେଇଛି ତାର। ସେ ଯେତେବେଳେ ଘରକୁ ଆସେ, ଯେତେବେଳେ ଯେତିକି ସମୟ ତା ବାପା ମା ପାଖରେ କି କସ୍ମପଲ୍ଲୀ ଯାଏ ତା ଘରକୁ, ତା ସ୍ତ୍ରୀ ପିଲା ପାଖକୁ ଯାଏ, 15 ମିନିଟ୍ ରହିଥିବ କି ନାହିଁ 200-300 କଲ୍ ଆସେ ତା ପାଖକୁ।
ଆଚ୍ଛା, ଏତେ କଲ୍ କେମିତି ଆସେ ମ୍ୟାମ୍?
ସେଇଟା କରାଯାଉ। ମୁଁ ଏଇଟା ଆପଣଙ୍କର ମିଡ଼ିଆ ଜରିଆରେ ମୁଁ ରିକ୍ୱେଷ୍ଟ କରୁଛି, କଲ୍ ରେକର୍ଡ଼ ଯାଞ୍ଚ କରାଯାଉ।
ହୁଁ
ସେ କଲ୍ଟା କିଏ କରୁଥିଲା, କେଉଁମାନେ କରୁଥିଲେ, କାହିଁକି କରୁଥିଲେ, କାହିଁକି ତାକୁ ଘରେ ବାପା ମା ପାଖରେ ରଖେଇ ଦେଉନଥିଲେ, କାହିଁକି ସ୍ତ୍ରୀ ପିଲା ପାଖକୁ ରଖେଇ ଦେଉନଥିଲେ, ତୁ ଏବେ ଆସେ, ସାଙ୍ଗେ ସାଙ୍ଗେ ଯେଉଁଠୁ ଅଛୁ ଆସେ, ଆମେ ଏଠିକି ଯିବା, ଆମେ ସେଠିକି ଯିବା।
ହୁଁ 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 ବହୁତ ଡିପ୍ରେସନରେ ରହୁଥିଲେ ବୋଧେ ବାବୁସାନ।
ଟିକେ ଡିପ୍ରେସନରେ ସେ ରହୁଥିଲା। କେତେଜଣ ମୁଁ ଦେଖିଲି ମିଡ଼ିଆରେ କହୁଥିଲେ ଯେ ନାଇଁ ସେ ଲେଡ଼ି କୋ ଆର୍ଟିଷ୍ଟ ଜଣକ ହେଉଛନ୍ତି ତାର ବନ୍ଧୁ। ମୁଁ ଏଠି କହିବି ଯେ ବନ୍ଧୁ ଯିଏ, ପ୍ରକୃତ ବନ୍ଧୁ ଯିଏ, ସେ କେବେ ଗୋଟେ ବନ୍ଧୁର କ୍ଷତି ଚାହିଁବନି।
ହୁଁ ହୁଁ
ଯଦି ଚାହିଁଲା ବି କୌଣସି ପ୍ରକାର କ୍ଷତି ହେଉଛି, ସେ ଆପେ ଅପସରି ଯିବ ସେଠୁ, ଘୁଞ୍ଚିଯିବ ସେଠୁ ସିଏ। ଏଠି କ'ଣ ହେଲା ନା ବାବୁସାନର କ୍ୟାରିୟର କ୍ଷତି ହେଲା, ତାର ଇମେଜର କ୍ଷତି ହେଲା, ତାର ଶାରୀରିକ କ୍ଷତି ହେଲା, ତାର ମାନସିକ କ୍ଷତି ହେଲା, ତାର ଆର୍ଥିକ କ୍ଷତି ହେଲା, ତାର ପାରିବାରିକ କ୍ଷତି ସାଂଘାତିକ ଭାବରେ ହେଲା।
ହୁଁ ଏ ଯେଉଁ ବନ୍ଧୁବାନ୍ଧବ ଯେଉଁ କଥା କହୁଛନ୍ତି ମ୍ୟାଡ଼ାମ୍, ଯେଉଁ ବନ୍ଧୁ ସାଙ୍ଗ ସେମାନେ ହିଁ ବାବୁସାନକୁ ହିଁ।
ଏଇ ସେମାନେ ଯଦି ପ୍ରକୃତ ବନ୍ଧୁ ହେଇଥାନ୍ତେ, କେବେ ଏତେ ପ୍ରକାର କ୍ଷତି ତାର ହେବା ପାଇଁ ଦେଇନଥାନ୍ତେ। ସେମାନେ ଘୁଞ୍ଚି ଯାଇଥାନ୍ତେ। ସେମାନେ ନିଶ୍ଚିତ ଭାବରେ କିଛି ସ୍ୱାର୍ଥ ସାଧନ ପାଇଁ ଆସିଥିଲେ। ଆଉ ଏ କ୍ଷତି ଯେଉଁ ବାବୁସାନ ଏତେ ପ୍ରକାର କ୍ଷତି ଯେଉଁ ହେଉଛି, ତାଙ୍କର କିଛି ଯାଏ ଆସେ ନାହିଁ, ହେଉଛି ତ ହଉ, କିଛି ଆସେ ନାହିଁ, ଆମର ସ୍ୱାର୍ଥ ସାଧନ ହଉ। ସେମାନେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ, ସାଧନ କରିବା ପାଇଁ ସେମାନେ ବ୍ୟସ୍ତ ରହିଲେ। ୟାର କ'ଣ କ୍ଷତି ହେଲା ତାଙ୍କର ଯାଏ ଆସେ ନାହିଁ, ପରିବାରଠୁ ଦୂରେଇ ଗଲା ଯାଏ ଆସେ ନାହିଁ। ଗୋଟେ ବାହା ହେଇଛି, ତାର ସ୍ତ୍ରୀ ପିଲା ଅଛନ୍ତି, ସେ ପରିବାରଠୁ ଦୂରେଇ ଯାଉଛି ନା ରେ ବାବୁ ତୋ ସ୍ତ୍ରୀ ପିଲା ଅପେକ୍ଷା କରିଥିବେ, ତୋ ମା ଖୋଜୁଛି, ତୁ ଯା ନା, ମା ଫୋନ୍ ଉଠେଇବୁନି, ଏତେ କ'ଣ ଫୋନ୍, ବା ସ୍ତ୍ରୀ ପାଖକୁ ତୁ ଯାଇପାରିବୁନି। ଏଇଟା କଲ୍ ରେକର୍ଡ଼ ଯାଞ୍ଚ କରାଗଲେ କିଏ ସେ ଏତେ କଲ୍ କରୁଛି, କାହିଁକି କଲ୍ କରୁଛି, ସବୁ ଧରା ପଡ଼ିବ।
ହୁଁ ମ୍ୟାଡ଼ାମ୍, ଆଉ ଗୋଟେ କଥା,
ଏ ଗୋଟେ ପ୍ରକୃତ ବନ୍ଧୁର ଏଇଟା କାମ ନୁହଁ।
ନିହାତି ଆଉ ଗୋଟେ କଥା ଯେଉଁ କୁହାହେଉଛି, ବାନ୍ଧବୀ କଥା କୁହାହେଉଛି, ପ୍ରକୃତି ମିଶ୍ରଙ୍କ ନାଁ। ହୁଁ
ଯିଏ ବୁଝିବା କଥା ସେ ଠିକ୍ ବୁଝିବେ। ମୁଁ କାହା ନାଁ ଧରୁନି ଏଠି,
ନାଇଁ, ତାଙ୍କ ବାପା ବି ନିଜ ସିଧାସଳଖ କଥା କହୁଛନ୍ତି ଯେ ଟିକି ଅପା ତାଙ୍କ ପୁଅକୁ।
ମୁଁ ଏଠି କାହା ନାଁ ଧରୁନି। ଯଦି କୌଣସି ଲେଡି ଆର୍ଟିଷ୍ଟଙ୍କର ବାପା ଏଇଭଳି କହୁଛନ୍ତି, ମୋ ପୁଅକୁ ମୁଁ ବୁଝେଇଛି। ସେ ଲେଡି ଆର୍ଟିଷ୍ଟର ବାପାଙ୍କ ପାଖକୁ ବି ମୁଁ ଯାଇଥିଲି, ଆମେ ସମସ୍ତେ ଯାଇଥିଲୁ, ଗୁହାରି କରିଥିଲୁ, ରିକ୍ୱେଷ୍ଟ କରିଥିଲୁ, ଅପଦସ୍ଥ ବି ହେଇଥିଲୁ, ଗାଳି ବି ଖାଇଥିଲୁ, ତାଙ୍କ ସ୍ତ୍ରୀଙ୍କଠୁ ବି ଗାଳି ଖାଇଥିଲୁ, ଝିଅଠୁ ବି ଗାଳି ଖାଇଥିଲୁ, ତାଙ୍କଠୁ ବି ଗାଳି ଖାଇଥିଲୁ। ତାଙ୍କର ସେଇ ଯେଉଁ ଲେଡି ଆର୍ଟିଷ୍ଟ ଅଛନ୍ତି, ବାବୁସାନର କୋ ଆର୍ଟିଷ୍ଟ, ତାଙ୍କର ଜଣେ ପୁରୁଷ ବନ୍ଧୁ ବହୁତ ଖରାପ କରିକି ମୋ ଭାଷାରେ ସୋସିଆଲ ମିଡ଼ିଆରେ ସେ ଲେଖିଥିଲେ, ତାକୁ ବି ମୁଁ ସହ୍ୟ କରିଛି।
ହୁଁ ହୁଁ
ସେ ଲେଡି ଆର୍ଟିଷ୍ଟ, ସେଇ ଯେ ଆପଣ ନାଁ ଧରିଲେ ଯାହାର, ସେ ବି ବହୁତ କଦର୍ଯ୍ୟ ଭାଷା କହିକି ମୋ ନାଁରେ ଲେଖିଥିଲେ ସୋସିଆଲ ମିଡ଼ିଆରେ।
ଆଜ୍ଞା।
ଆମେ ଯାଇଥିଲୁ ତାଙ୍କ ଘରକୁ, ସେ କହିଲେ, ସେ ଏତେ ଗୁରୁତ୍ୱ ଦେଲେ ନାହିଁ। ପ୍ରଥମ ଥରକ କହିଲେ ଆପଣ ଏତଲା କରନ୍ତୁ, ତାପରେ କହିଲେ ମୋ ଝିଅ ମୋ ଅକ୍ତିଆରରେ ନାହିଁ, ତାପରେ କହିଲେ ଯଦୁବଂଶ ଯଦି ବିନାଶ ହେଲା ମୋର କିଛି ଯାଏ ଆସେ ନାହିଁ, ଏଭଳିଆ ଭାଷା ସବୁ ଦେଲେ।
ହୁଁ ହୁଁ
ତାପରେ କହିଲେ ସେ କେତେବେଳେ କ'ଣ କଥା କହନ୍ତି ସେ ନିଜେ ବି ଜାଣନ୍ତିନି।
ହୁଁ ହୁଁ
ବହୁତ ପ୍ରକାର ଚେଷ୍ଟା କଲୁ ଆମେ, ବହୁତ ସହ୍ୟ କଲା ପରେ ମୋ ବୋହୂ ବାବୁସାନର ସ୍ତ୍ରୀ ବାଧ୍ୟ ହେଇକି ହେଲ୍ପଲେସ୍ ହେଇକି ଏଇଭଳିଆ ଷ୍ଟେପ୍ ନେଲା। ସିଏ ତାକୁ ଯେଉଁ କହିଲେ କି ଯେ ମାରଧର କରିଛି, 7ଟା ଗୁଣ୍ଡା ନେଇକରି ଯାଇଛି, ଆପଣମାନେ ତ ସମସ୍ତେ ସେଠି ଥିଲେ, ଦେଖିଛନ୍ତି ବି ଆପଣମାନେ।
ହୁଁ ଆଜ୍ଞା ମ୍ୟାଡ଼ାମ୍।
7ଟା ଗୁଣ୍ଡା ଭିତରୁ ଗୋଟେ ଗୁଣ୍ଡା ବି ତା ଦେହରେ କିଏ ହାତ ଦେଇଛନ୍ତି କି? ଏତେ ଏକଦମ ଏତେ ବଡ଼ ହେଇକରି କ୍ୟାମେରା ମାନେ ସ୍କ୍ରିନ୍ରେ ଚାଲିଛି। ତା ସ୍ତ୍ରୀ ସାଙ୍ଗରେ ଅଟକଉଥିଲା ଯେ ତୁ କୁଆଡ଼େ ଯାଉଛୁ, ତୁ ତା ସାଙ୍ଗରେ ଯାଆନି, ତୁ ମୋ ସାଙ୍ଗରେ କଥା ହ, ତୁ ଓହ୍ଲା। ସେ ତୃତୀୟ ବ୍ୟକ୍ତି ଜଣକ, ତୃତୀୟ ମହିଳା ଆର୍ଟିଷ୍ଟ ଜଣକ ହସ୍ତକ୍ଷେପ କଲେ, ଅକଥା କଥା କହିଲେ, ମିସବିହେଭ୍ କଲେ, ଯେଉଁଥିପାଇଁ କି ସେ ବାଧ୍ୟ ହେଲା ଏଇଭଳିଆ ଷ୍ଟେପ୍ ନେବା ପାଇଁ। ସେ ପଛରୁ ଧରିକିରି ସେ ଫୋନ୍ଟା ଛଡ଼ଉଥିଲା ଯେ ତୁ କ'ଣଟା ରଖିକି ମୋ ସ୍ୱାମୀକୁ ତୁ ବ୍ଲାକମେଲ୍ କରୁଛୁ, କାହିଁକି କରୁଛୁ, କ'ଣଟା ରଖିଛୁ ତୁ ଫୋନ୍ରେ? ସେ ବାଡ଼ାବାଡ଼ି କିଛି କରିନି।
କିନ୍ତୁ ଖାରବେଳ ନଗର ଥାନାରେ ଯେଉଁ ଏଫଆଇଆର୍ ହେଇଛି, ତାଙ୍କ ପକ୍ଷରୁ ଦେଇଛନ୍ତି ତାଙ୍କ
7ଟା ଗୁଣ୍ଡା ନେଇକିରି କେଉଁଠି ଦେଖାଯାଇଛନ୍ତି କି ସ୍କ୍ରିନ୍ରେ ତ ଦେଖିବାକୁ ବି ପାଇଲିନି। ତାର ବହୁତ ଭଲ ଲୋକ, ଭଦ୍ର ଲୋକ ସେ। ଆଉ କେଉଁ ଝିଅର କ'ଣ କରିଦେଇଥାନ୍ତା, ନିଆଁ ଲଗେଇ ଦେଇଥାନ୍ତା। ସେ ସେତିକି ଭଦ୍ର ଲୋକ ବୋଲିକିରି ସେ ଧୈର୍ଯ୍ୟର ସହିତ ରହିଛନ୍ତି, କାହିଁକିନା ସେମାନେ ବାବୁସାନକୁ ତାର ମାଉସୀ ଶାଶୁ, ତାର ମାମୁଁ ଶାଶୁ, ମାମୁଁ ଶ୍ୱଶୁର, ମାଇଁ ଶାଶୁ ଏବେ ଆସିଥିଲେ ତାଙ୍କ ଝିଅର ନିମନ୍ତ୍ରଣ ଦେବା ପାଇଁ। ତାର କାକା କାକି, ବାବୁସାନର ସ୍ତ୍ରୀର ସମସ୍ତେ ଜୋଇଁ ବୋଲିକି ବାବୁସାନକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସେମାନେ। ସେମାନେ କେବେ ବି ତାର ସମ୍ମାନ ପଦାରେ ପକାଇବାକୁ ଚାହିଁନଥିଲେ, କେବେ ବି ଚାହିଁନଥିଲେ। ସେ ଏଭଳିଆ ସିଚୁଏସନ୍ ହେଲା, ଭାବିଲା ଯେ ଏମିତି ଭାବରେ ଯଦି ମୋ ସ୍ୱାମୀକୁ ମୁଁ ଅଟକେଇ ପାରିବି। ଯେକୌଣସି ସ୍ତ୍ରୀ ଏଭଳିଆ ଷ୍ଟେପ୍ ନେବ, ଦୌଡ଼ିକି ଯାଇ ଯେଉଁ କହୁଛି ଯେ ସେ କେତେ ହେଲ୍ପଲେସ୍ ହେଲେ ଗୋଟେ ଝିଅ ଯାଇକିରି କହିବ କି ଇଏ ମୋ ପରିବାର ଭାଙ୍ଗୁଛି ବୋଲିକିରି।
ଆମେ ବି ଯଦି ବାବୁସାନକୁ ଜାଣିଛୁ, ସିଏ ବହୁତ ଶାନ୍ତ ଶିଷ୍ଟ ଏବଂ ବହୁତ ହେଲ୍ପିଂ ନେଚରର ପିଲା, ବହୁତ ହେଲ୍ପିଂ ନେଚର ପିଲା, ବହୁତ, ହଁ, ବହୁତ ସ୍ନେହୀ ପିଲା।
ବହୁତ ହେଲ୍ପିଂ, ବହୁତ ସ୍ନେହୀ ପିଲା ସିଏ।
ତ ଏମିତି କ'ଣ ଆସିଲା, କିଏ ତାଙ୍କ ଜୀବନରେ ଆସିଲେ ଯେ ଏମିତି ହଇରାଣ ହେଇଗଲେ?
ସିଏ ଡ୍ରିଙ୍କ କରୁଥିଲା, ସମସ୍ତେ ଡ୍ରିଙ୍କ କରନ୍ତି ଆଜିକାଲି, ସବୁ ଛୁଆମାନେ ଡ୍ରିଙ୍କ କରନ୍ତି। ସେ ଟିକେ ଟିକେ ଡ୍ରିଙ୍କ କରୁଥିଲା, ମଝିରେ ତ ଗୋଟେ ଡ୍ରପ୍ ବି ନେଉନଥିଲା। ମା ମୁଁ କାମ କରିବି, ବଡ଼ି ତିଆରି କରିବି, ମୁଁ ଭଲ କାମ କରିବି। ମୁଁ କହିଲି ହଉ ବାବା,
ଆଜ୍ଞା,
ମୁଁ ଜିମ୍ ଯିବି, ସବୁ କରୁଥିଲା। ଗୋଟେ ଡ୍ରପ୍ ବି ସେ ଛୁଁ ନଥିଲା ଆଲକୋହଲ। ତାପରେ ହଠାତ୍ କ'ଣ ହେଲା, କୋଭିଡ଼ ଟାଇମ୍ରେ ସେ ହଠାତ୍ ଗୋଟେ ଚେଞ୍ଜ କ୍ୟାରେକ୍ଟର ହେଇଗଲା, ମାନେ ଡିପ୍ରେସ୍ ରହିବା, ଖାଇଲାନି, ଚିଡ଼ଚିଡ଼ ହେଲା। ପର୍ଟିକୁଲାର ଟାଇମ୍ରେ କହିଲା ମୁଁ ଟିକେ ଆସେ, ମୋ ସାଙ୍ଗ ଘରକୁ ଯିବି। ତାକୁ ଘରେ ସେଇ କୋଆର୍ଟିଷ୍ଟ, ଲେଡ଼ି କୋଆର୍ଟିଷ୍ଟ, ତାର 2-3 ଜଣ ସାଙ୍ଗ ଅଛନ୍ତି, ସେ ଲେଡ଼ି ଆର୍ଟିଷ୍ଟର ପୁଅ ସାଙ୍ଗ, ଝିଅ ସାଙ୍ଗ ତାର, ସେମାନେ ତାକୁ ଘନ ଘନ ଫୋନ୍ କରନ୍ତି, ଆମେ ଏଠିକି ଯିବା ଆଜି, ସେଠିକି ଯିବା, ସେଠିକି ଯିବା, ତମେ ଆସ। ସେ ଲେଡ଼ି କୋଆର୍ଟିଷ୍ଟ ଜଣକ ଏତେ ଫୋନ୍ କରେ, ଏତେ ଫୋନ୍ କରେ ଯେ ତାକୁ ରଖେଇ ଦିଏନି। ବାବୁସାନ ବେଳେବେଳେ ବିରକ୍ତ ହେଇ ପାଟିତୁଣ୍ଡ ବି କରେ ଯେ ମୁଁ ମୋ ବାପା ମା ପାଖରେ ଅଛି।
ଏମିତି ବି ଶୁଣାଯାଉଛି ମାନେ ବ୍ଲାକମେଲିଂ ବି କରୁଥିଲେ ବୋଲି।
ହଁ, ମୁଁ ବାବୁସାନ କେତେଥର କହିଛି ଯେ ମା ମୋତେ ସେ ବ୍ଲାକମେଲ୍ କରୁଛି, ହାତ କାଟିଦେବି, ଇଏ କରିଦେବି, ଦୌଡ଼ିଦେବି, ଛାତରୁ ଡେଇଁଦେବି। ମୁଁ ଡରୁଛୁ କାହିଁକି, ତ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ତୁ ଡର ନା, ତୁ ଡରୁଛୁ କାହିଁକି? ଏଇ ତ ଅଳ୍ପ ଦିନ ଏଇ ଯେଉଁ ପାଣି ଉଠେଇଲା, ଏ ଯେଉଁ ଏ 6 ଦିନ 7 ଦିନ ତଳେ ଆମ ଘରେ ଆମ ଇଣ୍ଡଷ୍ଟ୍ରିର ବହୁତ ଜଣ ଆର୍ଟିଷ୍ଟ, ବଡ଼ ଆଗଧାଡ଼ିର ନାମକରା ଆର୍ଟିଷ୍ଟ ସବୁ ଥିଲେ। ଗୁଲି ଗପ ଖଟି କରୁଥିଲେ, ହସ ମଜା କରୁଥିଲେ, ଖାଇଲେ ପିଇଲେ, ଏଠି ସମସ୍ତେ କଦଳୀପତ୍ର ବାଢ଼ିକିରି ସମସ୍ତେ ଖାଇଲେ। ତା ଭିତରେ ଗୋଟେ ସେକେଣ୍ଡ ପାଇଁ ନାହିଁ, ଗୋଟେ ସେକେଣ୍ଡ ପାଇଁ ତା ଫୋନ୍ ଅଫ୍ ହେଇନି। ଆସିବୁ ନା ମୁଁ ତୋ ଘର ପାଖରେ ପହଞ୍ଚି। ଆଉ ସତକୁ ସତ ବି ସେଇ ଲେଡ଼ି ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ଘର ପାଖରେ ପହଞ୍ଚି ଗଲେ। କହିଲେ ତ, କହିଲା ଯେ ମୁଁ ତମ ଘର ପାଖରେ ପହଞ୍ଚିଛି, ତୁ ଯଦି ପଦାକୁ ନ ବାହାରିବୁ ମୁଁ ପିଲା ଧରିକି ତମ ଘରେ ପଶିବି। ସେ ଭାବିଲା ବୋଧେ ବାପାର ଏଇ ଅବସ୍ଥା, ମା ଜାଣିବ କି କ'ଣ ହେବ, ସେ ମୋତେ ଡିଷ୍ଟର୍ବ ହେବ, ସେ ଦୌଡ଼ିକିରି ଗଲା।
ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ଜାଣିଲେ ଯେ କୋ ଆର୍ଟିଷ୍ଟ ବାରମ୍ବାର ହଇରାଣ କରୁଛନ୍ତି, ଆପଣ ବାବୁସାନଙ୍କୁ ଆକଟ କରିବା ପାଇଁ ଚେଷ୍ଟା କରିଛନ୍ତି କିଛି?
ହଁ, ଆମେ ବୁଝେଇଛୁ ତାକୁ, ମୁଁ ଘୁଞ୍ଚିଆ ନା, ସେ କହେ ଯେ ମାମା ଗୋଟେ ପିକ୍ଚର ପରେ ସେ ଘୁଞ୍ଚିଯିବ, ସେ ରହିବନି, ସେ ଆଉ ରହିବନି। କିନ୍ତୁ ସେ କଥାଟା ନା ତା ବାପା ମା ଚେଷ୍ଟା କଲେ, ନା ନିଜେ ସେ କୋ ଆର୍ଟିଷ୍ଟ ଚେଷ୍ଟା କଲେ, ବାବୁସାନ ବି ଚେଷ୍ଟା କରିଛନ୍ତି, କିନ୍ତୁ କ'ଣଟା ହେଲା ଯେଉଁଥିପାଇଁ କି ସେ ଆସିପାରିନାହାନ୍ତି, ମୁଁ ସେଇଟା ଜାଣିପାରୁନି। ତେଣୁ ଆପଣମାନେ ସବୁବେଳେ ଆମ ପରିବାର ସହିତ, ଆମ ଇଣ୍ଡଷ୍ଟ୍ରି ସାଙ୍ଗରେ ଆପଣମାନେ ସବୁବେଳେ ଅଛନ୍ତି। ମୁଁ ଆପଣମାନଙ୍କର ଋଣ କେବେ ଶୁଝି ପାରିବିନି। ଆପଣଙ୍କର ମିଡ଼ିଆ ଜରିଆରେ ମୁଁ ସମସ୍ତଙ୍କୁ କହିବି
ନିହାତି ମ୍ୟାଡ଼ାମ୍। ଆଉ ଗୋଟେ ପିଲାବେଳୁ ଆମେ ଆପଣଙ୍କୁ ଦେଖିଛୁ, ଚରିତ୍ର ଅଭିନୟ ଦେଖିଛୁ, ଆପଣ ମା କେମିତି ସ୍ନେହ କରନ୍ତି, ଆଦର କରନ୍ତି।
ଯେ ମୋ ପୁଅ,
ଆପଣ ଟିକେ ଆକଟ କରିବାରେ ଟିକେ ଅସୁବିଧା ହେଇଗଲା କି ନା କ'ଣ କହିବେ?
ଆପଣଙ୍କ ଚ୍ୟାନେଲ୍ ଜରିଆରେ କହିବି ଯେ ମୋ ପୁଅକୁ ଆପଣ
ନିହାତି ମ୍ୟାଡ଼ାମ୍।
ତାକୁ ସେ ଯେମିତି ପୁରୁଣା ବାବୁସାନ ଥିଲା, କରୁଥିଲା, ଭଲ ଭଲ ସିନେମା ମାନଙ୍କୁ ଭେଟି ଦେଉଥିଲା, ତାକୁ ଫେରେଇ ଆଣିବାରେ ସାହାଯ୍ୟ କରନ୍ତୁ। ଆକଟ କରାହୁଏ, ଆକଟ କରାହେଇଥିଲା। ତାପରେ ପୁଅ ବଡ଼ ହେଇଗଲା ପରେ ତାର ଗୋଟେ ସୀମା ଅଛି, କେତେ ଦୂର ଆମେ ଆକଟ, ଛୋଟ ଛୁଆ ନେଇ ଯେ ହାତ ଗୋଡ଼ ବାନ୍ଧିକି କରିବା ପାଇଁ ଚେଷ୍ଟା କରିବା। ସେଇ ବୁଝେଇବା ଜଣକ ଯଦି ବାବୁସାନ ଟିକେ ବୁଝିଛି, ସେ ବାନ୍ଧବୀ ଜଣକ 5% ବୁଝିବା ଦରକାର ଯେ ଏ ଗୋଟେ ମ୍ୟାରେଡ଼ ଲୋକ, ତାର ଛୁଆ ଅଛି, 1.5 ବର୍ଷର ଛୁଆ ଅଛି, ତାର ସ୍ତ୍ରୀ ଅଛି, ମୁଁ ପଶିବା ଉଚିତ ନୁହଁ। ଯାହାର ଭୁଲ ଥାଉ ବାବୁସାନର, ଧରନ୍ତୁ ଆପଣ ତାଙ୍କ ଭାଷାରେ ଭୁଲ ଅଛି ଥାଉ, ତୁ ତ ଗୋଟେ ଭଲ ଘର ଝିଅ, ନାମକରା ଘରର ଝିଅ, ନ୍ୟାସନାଲ୍ ବାର ଝିଅ, ତୋ ମୁଣ୍ଡରେ କ'ଣ ଏତିକି ତୁ ଜାଣିପାରିଲୁନି? ବିବାହ ଆସିଲୁ କାମ ଭାଙ୍ଗିଲା ପର୍ଯ୍ୟନ୍ତ କଥା ଗଲା କାହିଁକି, ତୁ ଦୂରେଇ ଯା।
ନିହାତି ଭାବେ ସିନେମାରେ କୋ ଆର୍ଟିଷ୍ଟ ମାନେ ମଧ୍ୟ ଥାଆନ୍ତି, ସେମାନେ ମଧ୍ୟ ଆସିଯାଇଥାଏ ତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି
ବହୁତ ସେ କାମ କରିଛି, ବହୁତ ଲେଡି ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରିଛି, ସେଇଟାକୁ କେବେ ମୋ ବୋହୂ ବିରୋଧ କରିନି। ସେ ସବୁବେଳେ ତା ସାଙ୍ଗରେ ଥାଏ, ଭଲ ଭଲ ସିନେମା କର, ତାକୁ ଏନକରେଜ୍ କରେ। ଅଦ୍ଭୁତ ଭାବରେ ସେ ବାବୁସାନକୁ ଭଲ ପାଏ। ଏବେ ବି ଏଇ ଷ୍ଟେପ୍ଟା ନେଇଛି କେବଳ ବାବୁସାନକୁ ଫେରି ପାଇବା ପାଇଁ, ତା ପରିବାରକୁ ଏକାଠି କରିବା ପାଇଁ ସେ ଷ୍ଟେପ୍ ନେଇଛି।
କ'ଣ ସବୁବେଳେ ତାଙ୍କ ସାଥିରେ ରହିଲେ?
ମୁଁ ସବୁବେଳେ ତାଙ୍କ ସାଙ୍ଗରେ ଅଛି। ମୁଁ ଜାଣିଛି ମୋ ପୁଅ ବହୁତ ଷ୍ଟ୍ରଙ୍ଗ, ସେ ନିଶ୍ଚୟ ଫେରି ଆସିବ, ତା ଭୁଲଟା ସେ ବୁଝିପାରିବ। ଏବଂ ଯେଉଁମାନେ ପ୍ରକୃତ ବନ୍ଧୁ ନୁହଁ ସେମାନଙ୍କୁ ସେ ଚିହ୍ନୁ, ଜାଣୁ ଏବଂ ସେମାନଙ୍କଠୁ ସେ ଦୂରେଇ ରହୁ। ଏବଂ ଆପଣଙ୍କ ଚ୍ୟାନେଲ୍ ଜରିଆରେ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଆପଣ ବାବୁସାନକୁ ଅନୁରୋଧ କରନ୍ତୁ, ଆପଣ ବାବୁସାନକୁ ଆଶୀର୍ବାଦ କରନ୍ତୁ ଯେ ସେ ତା ପରିବାର ନେଇ ସେ ସୁଖରେ ରହୁ, ଭଲ ଭଲ କାମ କରୁ, ଆପଣମାନଙ୍କୁ ଭେଟି ଦଉ।
ଆଉ ଗୋଟେ କଥା, ବାବୁସାନ ମାନେ ବଲିଉଡ଼ କହନ୍ତି, ଓଲିଉଡ଼ କହନ୍ତି, ଆଜି ବି ହଁ
ମୁଁ ଆଜି ସକାଳେ ମୁଁ ଦେଖିଲି କେତେଜଣ ତାର ଫ୍ୟାନ୍ କ୍ଲବ୍ର ପିଲାମାନେ ଲେଖିଥିଲେ ସେଭ୍ ବାବୁସାନ, ସେଭ୍
ଓଲିଉଡ଼।
ଓଲିଉଡ଼। ମାନେ ଏଇଟା କେତେ ବଡ଼ କଥା ଯେ ସାରା ଇଣ୍ଡଷ୍ଟ୍ରି ଚାହୁଁଛି ବାବୁସାନ ଆସିକି ଭଲ ଭଲ ସିନେମା କରୁ, ଓଡ଼ିଶା ସିନେମାର ମଙ୍ଗ ଧରୁ। ସେ ନିଜେ ବି କହେ ଯେ ମାମା ଏମିତି ଭଲ ଭଲ ସିନେମା ମୁଁ କରିବି। ମୁଁ କହିଲି ହଁ ବାବା ତୁ କରିବୁ, ଏମିତି ଏଇ ଗୀତଟା କେମିତି ହେଇଛି, ସେଇ ଗୀତଟା କେମିତି ହେଇଛି, ସବୁବେଳେ ମୋ ସାଙ୍ଗେ ଡିସ୍କସନ୍ କରେ। କିନ୍ତୁ ଏଇ 1.5 ବର୍ଷ ହେଲା କେମିତି ଡିପ୍ରେସ୍ ହେଇକି ରହିଗଲା ସିଏ, ଗୋଟେ ଅଲଗା ୱାର୍ଲଡ଼କୁ ଗଲା ଭଳିଆ ସେ ହେଇଗଲା। ବୁଝି ମାନେ ବୁଝେ ସବୁ କରେ, ପୁଣି ଟିକେ କେମିତି କେମିତି ମୋତେ ଟିକେ ଡିଫରେଣ୍ଟ ଲାଗିଲା ତାକୁ।
ବାବୁସାନ ଯଦି ଆମର ଏ ଶୋ ଦେଖୁଥିବେ ମ୍ୟାଡ଼ାମ୍, କ'ଣ ଅପିଲ କରିବେ, ଫେରି ଆସନ୍ତୁ ଏବଂ ଆପଣଙ୍କ ପାଖକୁ ଚାଲି ଆସନ୍ତୁ, କ'ଣ କହିବେ?
ସେ ତ ଥିଲା, ସେ ତ ମୋ ପାଖରେ ଅଛି, ତା ପରିବାର ସାଙ୍ଗରେ ସବୁବେଳେ ସେ ଅଛି। କିନ୍ତୁ ଏଇ ଯେଉଁ ଅନ୍ୟମାନଙ୍କ କଥାରେ ପ୍ରରୋଚନାରେ ସେ ଘର ଛାଡ଼ିକି ପଳେଇ ଯାଉଥିଲା, ତା ନିଜ କ୍ଷତିଟା ସେ ବୁଝିପାରୁନଥିଲା ଯେ କେତେ ବଡ଼ କ୍ଷତି ତାର ହେଉଛି। ପରିବାର ସବୁବେଳେ ମଙ୍ଗଳ ଚାହେଁ, ସବୁବେଳେ ତୋ ସାଙ୍ଗରେ ଅଛି, ସେଇଟା ରହିଲେ ହିଁ ତୁ ଷ୍ଟ୍ରଙ୍ଗ ରହିବୁ, ସେଇଟା ତୋର ପ୍ରୋଟେକ୍ସନ୍। ଯେଉଁ ସାଙ୍ଗମାନେ ତୋର ନିଜର ନୁହନ୍ତି, ଯଦି ସେଇ ସାଙ୍ଗମାନେ ପ୍ରକୃତ ବନ୍ଧୁ ହେଇଥାନ୍ତେ ତାହେଲେ ଏମିତି ଭିଡ଼ିଓ ସବୁ ଭାଇରାଲ୍ ହୁଅନ୍ତାନି, ସେ ବ୍ଲାକମେଲ୍ କରନ୍ତାନି ଯେ ମୁଁ ଏଇ ଭିଡ଼ିଓ ରଖିଛି, ସେଇ ଭିଡ଼ିଓ ରଖିଛି, ତାକୁ ତୋତେ ମୁଁ ବ୍ଲାକମେଲ୍ କରିବି। ତାହେଲେ ତାର ସେଇ ବନ୍ଧୁର ମୁଁ କହିବି ଯେ ତାର ପ୍ରକୃତ ଉଦ୍ଦେଶ୍ୟ ଥିଲା ସିଏ ପବ୍ଲିସିଟି ପାଇଁ, ଏଇ ବ୍ଲାକମେଲ୍ କରିବା ପାଇଁ, ଏଇ ଭିଡ଼ିଓ କରିବା ପାଇଁ ତା ଲାଇଫ୍ରେ ଆସିଛି ସେ।
ମ୍ୟାଡ଼ାମ୍, ଏଇ ଯେଉଁ ବାବୁସାନ ବର୍ତ୍ତମାନ ଚେନ୍ନାଇରେ ଅଛନ୍ତି, ଆପଣ ତାଙ୍କ ସହ କଥା ହେଇଥିଲେ କିଛି, କ'ଣ କହିଥିଲେ କିଛି ଏଇ ଘଟଣା ପରେ?
ନା, ମୁଁ ତା ସାଙ୍ଗରେ ମୁଁ କଥାବାର୍ତ୍ତା ହେଇପାରିନି, କିନ୍ତୁ କାଲି ଦେଖିଲି ଗୋଟେ ଭିଡ଼ିଓ ସେ ଛାଡ଼ିଛି, ମୋତେ ବହୁତ ଭଲ ଲାଗିଲା। ସେତିକି ଶକ୍ତି ମୋ ପୁଅର ଅଛି, ଏଣ୍ଟାୟାର ଓଡ଼ିଶାବାସୀ ସେଥିପାଇଁ ବହୁତ ଖୁସି ହେଇଛନ୍ତି। ମୁଁ ବହୁତ ଆଶୀର୍ବାଦ କରିଛି ତାକୁ, ଆଉ ମୁଁ ଜାଣିଛି ସେ ତାର ପରିବାର ସାଙ୍ଗରେ ସେ ପଳେଇ ଆସିବ ନିଶ୍ଚିତ ଭାବରେ।
ଆଉ କିଛି ବାବୁସାନ ଅଭିନୟ ସଙ୍ଗେ ଭଲ ଗୀତ ମଧ୍ୟ ଗାଆନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ପିଲା।
ବହୁତ ଟ୍ୟାଲେଣ୍ଟେଡ୍, ବହୁତ ରେୟାର ଏମିତି।
ତ ସେ ଗୀତିକାର ଅଭିନୟ ଲାଇନକୁ ଆସିଲେ କି
ନାଇଁ ବୋଲି ଭାବିକି ମୁଁ କିଏ କଲେ କ୍ଷତି ଏକାଠି ତା ତ।
ନିହାତି ନିଶ୍ଚୟ ଫେରି ଆସନ୍ତୁ, ନିଜ ଇଣ୍ଡଷ୍ଟ୍ରିକି ଫେରି ଆସନ୍ତୁ। କାରଣ ବାବୁସାନ ଆମେ ବି ଦେଖିଛୁ ଯେ ଯେମିତି କେମିତିକା ହିରୋ, କେମିତିକା ଗୀତିକାର, କେମିତିକା ମଲ୍ଟି ଟ୍ୟାଲେଣ୍ଟେଡ଼ ଲୋକ। ଆମେ ଆଶା କରିବୁ ପୁଣି ଥରେ ତାଙ୍କ ଫେରି ଆସନ୍ତୁ, ପୁଣି ତାଙ୍କର ପରିବାର ହସ ଖୁସିରେ ଚଲୁ ଏବଂ ମ୍ୟାଡ଼ାମ୍ ଅପରାଜିତା ଏବଂ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବାବୁସାନ ମଧ୍ୟ ସେଇ କୀର୍ତ୍ତିମାନ ସ୍ଥାପନ କରନ୍ତୁ। ଯିବା? ହଁ,
ତାଗିଦ କିଏ ଅଛି?
ହ୍ୟାଲୋ, ସରିଗଲା, ସରିଗଲା। ଆଉ ଥରେ ଯିବା?
ଖାଇନାହାନ୍ତି, ଖାଇନାହାନ୍ତି।
ନାଇଁ, ଆଉ ଥରେ କ'ଣ ଯିବା କି?
ନେଲେ ପରା, ଆଉ କ'ଣ ନେଲେ?
ନା ନାଇଁ, ୱାଇଣ୍ଡ ଅପ୍ କରିଦିଅନ୍ତୁ, ସାରିଦେଲିଣି।
ଗୋଟେ ଥର ବସିବ ଆଉ।
ଆଚ୍ଛା, ହଉ, ଠିକ୍, ଆଉ ଥରେ ପଳେଇବା ନହେଲେ, ରୁହନ୍ତୁ। ହଁ, ଆଉ ଥରେ ପଳେଇବା ଟିକେ, ଆଉ ଗୋଟେ 5 ମିନିଟ୍ ଖାଲି, ସିଗ୍ନାଲଟା କଟିଯାଇଥିଲା ତ, 5 ମିନିଟ୍ ଖାଲି କରନ୍ତୁ, ଗୋଟେ 5 ମିନିଟ୍। ହୁଁ।
କୋଉଠି କହିବି ମତେ? ମୁଁ ଆଉ ମୋର କିଛି ନାହିଁ।
ହଁ ମ୍ୟାଡ଼ାମ୍, ଦେଖନ୍ତୁ, ଯାହା ତ ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ ଯାହା କହୁଥିଲେ, ନିଜେ ଅପିଲ ମଧ୍ୟ କରୁଛନ୍ତି ବାବୁସାନଙ୍କୁ ଯେ ସେ ଆଉ ଯେହେତୁ ଚେନ୍ନାଇ ଯିବା ପରେ କଥା ହେଇନାହାନ୍ତି। ମ୍ୟାଡ଼ାମ୍, କଥା ହେଲେ କ'ଣ କହିବେ ଆପଣ? ତୁରନ୍ତ ଫେରି ଆସିକି ପୁଣି ତାଙ୍କ ପରିବାର ସମ୍ଭାଳୁ ଇଏ କରିବେ, କ'ଣ କହିବେ?
ସେ ଥିଲା ସବୁବେଳେ ତା ବାପା ମା, ତା ସ୍ତ୍ରୀ ପିଲାକୁ ସବୁବେଳେ ସେ ଜୀବନଠୁ ଅଧିକା ଭଲ ପାଏ। ମୁଁ ଜାଣିଛି ସେ ଏଇଟା କିଛି ପଢ଼ିକିରି ଏଇଭଳିଆ ତାର ହେଇ ସେ ବୁଝିବା କ୍ଷମତା ଟିକେ ତାର କମିଯାଇଛି, ବୁଝିପାରିବ ଏଇଟା। କରିବି, ଯାହା ହେଇଛି ହେଇଛି ବାବା, ଏତେ ଭଲ ପିଲା, ବୁଝିବା ଶକ୍ତି ଅଛି, ତୁ ଏତେ ପରିବାର ସବୁବେଳେ ପରିବାର, ଆଉ ପରିବାର ଯଦି ନାହିଁ କିଛି ନାହିଁ। ଆଉ ଯେଉଁମାନେ କହୁଛନ୍ତି ବନ୍ଧୁ, ସେମାନେ ଯଦି ପ୍ରକୃତ ବନ୍ଧୁ ହୋଇ କ୍ଷତି କରିନଥାନ୍ତେ, ସିଚୁଏସନ୍ ହେଇନଥାନ୍ତା, ଏଇଭଳିଆ ଦାଣ୍ଡ କଥା ପଡ଼ିନଥାନ୍ତା। ବନ୍ଧୁ ନୁହନ୍ତି ବୋଲିକି ଆଜି ଘର ଲୋକଙ୍କୁ ମାନେ ବନ୍ଧୁ ନୁହନ୍ତି, ତାଙ୍କୁ ଦୂରେଇ ଦେ। ତୋ ସ୍ତ୍ରୀ ପିଲା ନେଇକି ତୁ ସୁଖରେ ରହ, ଭଲରେ ରହ, ଯେମିତି ତୁ ଚଳୁଥିଲୁ ସେମିତି ରହ। ଏ ସମୟ ସାଙ୍ଗେ ସାଙ୍ଗେ କଟିଯିବ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଆଜ୍ଞା, ବାବୁସାନ ଯଦି ଓଟିଭିରେ ସିଧା ପ୍ରସାରଣ ଆମର ଦେଖିପାରୁଥିବେ, ମ୍ୟାଡ଼ାମ୍ କ'ଣ ଅପିଲ କରିବେ ତାଙ୍କୁ? ଚେନ୍ନାଇରୁ ଆସିଲା ପରେ ଘରକୁ ଆସିକି ସମସ୍ୟାର ସମାଧାନ କରନ୍ତୁ, ମୁଁ ପୁଣି ଥରେ ପରିବାର ତାଙ୍କ ହସ ଖୁସିରେ ପୁଣି ଆରମ୍ଭ ହଉ, କ'ଣ କହିବେ?
ସେ।
ସେ ତ ନିଶ୍ଚୟ ଆସିବ। ସିଏ ତା ବାପା ମା, ସ୍ତ୍ରୀ ପିଲାକୁ, ତା ବାପା ଜାଣିଛି ତା ବାପାର ଦେହ ଭଲ ନାହିଁ, ସେ ଚାଲି ପାରୁନାହାନ୍ତି, ସେ ଛାଡ଼ିକି ରହିବନି। ସେ ଯେଉଁ ଆସିକି ପଳେଇଯାଏ, ରହେନି ଘରେ, ମୁଁ କହିବି ଆଉ ତୁ କୁଆଡ଼େ ଯିବା ଦରକାର ନାହିଁ, ତୁ ସମ୍ପୂର୍ଣ୍ଣ ଭାବରେ ତୁ ସ୍ତ୍ରୀ ପିଲା ସାଙ୍ଗରେ ରହ, ବାପା ମା ସାଙ୍ଗରେ ରହ, ସେ ଖରାପ ସଙ୍ଗତକୁ ତୁ ଭୁଲିଯା, ଯାହା ବି ତୋର କ୍ଷତି ହେଇଛି ସେଇଟା ଗୋଟେ ଖରାପ ସ୍ୱପ୍ନ ଭାବିକି ଭୁଲିଯା, ସେମାନଙ୍କୁ ଟୋଟାଲି ଜୀବନରୁ ଦୂର କରିଦେ ସେମାନଙ୍କୁ, ସେମାନେ ନିଜର ନୁହନ୍ତି, ସେମାନେ କେବେ ନିଜର ହେଇପାରିବେନି। ସେମାନେ ଯେଉଁମାନେ ଏତେ ବଡ଼ କ୍ଷତି କରିଛନ୍ତି ତୋର, ସେମାନେ କେବେ ନିଜର ନୁହନ୍ତି, ସେମାନେ ବନ୍ଧୁ ନୁହନ୍ତି। ବନ୍ଧୁ ନାଁରେ ତୁ ବୁଝିବାର କ୍ଷମତା ରଖ। ପରିବାର, ତୋର ମା ବାପା, ସେମାନେ ମଉସାମାନେ, ତୋ ଭଉଣୀ ମାନେ, ତୋ ସ୍ତ୍ରୀ, ତୋ ପୁଅ, ତୋ ଶାଶୁ ଶ୍ୱଶୁର ସମସ୍ତେ ପାଆନ୍ତି। ସେସବୁ କିଛି ରଖନା, ତ ଆଉ ଥରେ ଆସେ। ଜୀବନ ସବୁବେଳେ ବର୍ତ୍ତମାନଠୁ ଷ୍ଟାର୍ଟ ହୁଏ, ତୁ ନିଜେ କହୁ। ତୋ ପୁଅ ବି ତୋତେ ଖୋଜୁଛି, ତେଣୁ ତୁ ଦେଖା କର ତା ସାଙ୍ଗରେ। ମୁଁ ଜାଣିଛି ତୁ ବହୁତ ଭଲ ପାଉ, ଶୀଘ୍ର ପଳେଇଆ, ସେମାନଙ୍କଠୁ ଦୂରେଇ ଯା, ସେମାନେ କ୍ଷତିକାରକ, ପଳେଇଆ ଶୀଘ୍ର।
ମ୍ୟାଡ଼ାମ୍, ପୁଅ କ'ଣ କହି ଖୋଜୁଛି, କ'ଣ କହୁଛି ବାପା?
ଡାଡା ଡାକେ, ସେ ନିଜେ ଶିଖେଇଛି ତା ପୁଅକୁ, ଡାଡା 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 ଡାକେ। ମୋତେ ଦେଖିଲା ମାନେ ଡାଡା ଡାଡା ବୋଲିକି କହିବ।
ସେ ବାପା କହୁଛି ଆସିଯା, ଫେରି ଆସ।
ନାଇଁ, ସେ ଡାଡା ବୋଲିକି କହେ।
ଆଚ୍ଛା,
ଏ ବାବୁସାନ ତାକୁ ଶିଖେଇଛି ଡାଡା, ତ ବାବୁସାନକୁ ସେ ଡାଡା ଡାକେ। ହଁ, ସେ ମୋତେ ଦେଖିବ କି କ'ଣ, ସେ ସାଙ୍ଗେ ସାଙ୍ଗେ ଡାଡା ବୋଲିକି ଡାକିବ। 1.5 ବର୍ଷର ଛୁଆ ନା, କଥା କହି ଶିଖିନି, ଗୋଟେ କହୁଛି। ବାବୁସାନ ତାକୁ ବହୁତ ବହୁତ ଭଲ। ଗୋଟେ ହେଇଯାଇଛି, ଗୋଟେ ଖରାପ ସ୍ୱପ୍ନ ଭଳିଆ ସମୟଟା ବି କଟିଯିବ। ଜୀବନ ସବୁବେଳେ ବର୍ତ୍ତମାନଠୁ ଷ୍ଟାର୍ଟ ହୁଏ। ତୁ ବହୁତ ଷ୍ଟ୍ରଙ୍ଗ ପିଲା ବାବା, ସାରା ଇଣ୍ଡଷ୍ଟ୍ରି ତୋତେ ଖୋଜ ପାଏ, ତୋତେ ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ଭଲ ସିନେମାକୁ ତୋର ଅପେକ୍ଷା କରିଛନ୍ତି, ତୋତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଥରେ ଜୀବନ ଆରମ୍ଭ କରିବା।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ, ଏହା ଏକ ଖରାପ ସମୟ ଆମ ଜୀବନରେ ସବୁଦିନ ରହେନି, ଆସେ। ଆମେ ବି ଆଶା କରିବୁ ବାବୁସାନ ଯେମିତି ମଲ୍ଟି ଟ୍ୟାଲେଣ୍ଟେଡ଼, ଯେମିତି ମଲ୍ଟି ଟ୍ୟାଲେଣ୍ଟେଡ଼ ହିରୋ, ଚରିତ୍ର ଅଭିନେତା, ସେ ଉତ୍ତମ ମହାନ୍ତି ଏବଂ ଅପରାଜିତା ଯେମିତି କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ, ବାବୁସାନ ମଧ୍ୟ ସେମିତି କୀର୍ତ୍ତିମାନ ସ୍ଥାପନ କରନ୍ତୁ, ଆସିଯାଆନ୍ତୁ। ଏବଂ ଯାହା ଅପରାଜିତା ମ୍ୟାଡ଼ାମ୍ ଆମ ଟିଭି ମାଧ୍ୟମରେ ଅପିଲ କରୁଥିଲେ, ହୁଏତ ବାବୁସାନ ଯଦି ଶୁଣିଥିବେ, ସେ ତାଙ୍କ କଥାକୁ ମାନିବାକୁ ଆମେ ଆଶା କରିବୁ।